ବାଇକ୍ ଚୋରି କରୁଥିଲେ ଆଉ ଚୋରା ବାଇକ୍ରେ ବୁଲି ଡକାୟତି କରୁଥିଲେ। ଆଉ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଟାଉନ ଥାନା ପୋଲିସ ଏକ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଦୁଇ ବୋମା, ଖଣ୍ଡା ଓ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ନାବାଳକ ରହିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗତକାଲି ବିଳମ୍ବିତ ରାତିରେ ପାତ୍ରପଡ଼ା ଆଳୁଆ ଅଞ୍ଚଳରେ ଚଢ଼ାଉ କରିଥିଲା।
ଗତକାଲି ରାତି ଲେଟ୍ ନାଇଟ୍ ବେଳକୁ ଗୋଟେ ଇନଫର୍ମେସନ୍ ଆସିଲା, ଆମର ଟାଉନ୍ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଯେଉଁ ବାଲିଘାଟ ଅଛି, ସେ ପାଖରେ କିଛି ଲୋକ ଅନ୍ଧାରରେ ବ୍ରିଜ୍ ତଳେ ଗ୍ୟାଦରିଂ ହେଇଛନ୍ତି। ସେ ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ଆମର ଟାଉନ୍ ପୋଲିସ ଷ୍ଟେସନର ଟିମ୍ ତାକୁ ରେସ୍ପଣ୍ଡ କଲା ଆଣ୍ଡ ସ୍ପଟ୍କୁ ଯେତେବେଳେ ପହଞ୍ଚିଲେ, ସେଠି ଛଅ ଜଣ ପାଖାପାଖି ଲୋକ ଅନ୍ଧାରରେ ଗ୍ୟାଦରିଂ ହେଇଥିଲେ। ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ସେଠି ଫିଜିକାଲ୍ ସର୍ଚ୍ଚ, ସେଇଠି ତାଙ୍କ ପାଖରେ ଦୁଇଟା ଖଣ୍ଡା ଆଉ ଦୁଇଟା ସୁତୁଲି ବମ୍ ତାଙ୍କ ପୋଜିସନରୁ ମିଳିଲା। Based on that preliminary information ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିଲେ। ଯେଉଁ ଛଅଟା ଗାଡ଼ି ତାଙ୍କ ପାଖେ ଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ନେଇକି ଆସିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏଇଟା ଜଣାପଡ଼ିଲା କି ସେମାନେ ତାଙ୍କର ୟୁଜୁଆଲ୍ ମୋଡସ୍ ଅପରାଣ୍ଡି ଅଛି କି ଯେଉଁ ମାନେ ରାହାଜାନି କରିବାର, ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କଠୁ ଲୁଟପାଟ କରିବାର, ଗାଡ଼ି ଚୋରି କରିବାର, ଚେନ୍ ସ୍ନାଚିଂ କରିବାର, ଏଇ ଟାଇପ୍ର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେମାନଙ୍କର ଅଛି। ଯାହା ବେସିସ୍ରେ ଆମର ଫର୍ଦର ଇନଭେଷ୍ଟିଗେସନ୍ କରାଗଲା ଆଣ୍ଡ ଯେତେବେଳେ ସେ ଗାଡ଼ିର ଭେରିଫିକେସନ୍ କରାଗଲା, ସବୁ all six vehicle were stolen vehicle, based on which ଏଟା ଇନଫର୍ମେସନ୍କୁ ଫର୍ଦର ଯେତେବେଳେ ଦେଖାଗଲା, ତ ତାଙ୍କର ଅନ୍ୟ ଗାଡ଼ି ଚୋରିର ବି କେସେସ୍ ତାଙ୍କର ନାଁରେ ଥିଲା ଆଣ୍ଡ ଆଇଡେଣ୍ଟିଫାଇ ହେଲା। ଟୋଟାଲ ବର୍ତ୍ତମାନ ଆମର ଟାଉନ୍ ପୋଲିସ ଷ୍ଟେସନ 17ଟି ଗାଡ଼ି ଏଥିରେ ଟୋଟାଲ ରିକଭରି କରିଛି। ଏ ଗାଡ଼ି ଗୁଡ଼ାକ ସେମାନେ ଫର୍ଦର ସେଲ୍ କରୁଥିଲେ ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଥିଲେ, ଯେମିତିକି ଚୋରା ମଦ ବେପାର କରିବାରେ କିମ୍ବା ଚୋରା କାଠ ବେପାର କରିବାରେ ସେଇମାନଙ୍କୁ ସେମାନେ ସେଲ୍ କରୁଥିଲେ। ବେସ୍ଡ ଅନ୍ that ଆମେ ତାକୁ ଆଲୁଆ ପାଖରେ ପାତ୍ରପଡ଼ାରେ ଗୋଟେ ଜାଗା ଅଛି, ଯେଉଁଠି ବାକି ଗାଡ଼ି ଗୁଡ଼ାକ ସେମାନେ ଷ୍ଟୋରରେ ରଖିଥିଲେ, ଯେଉଁଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ରେଟ୍ ଆମର ଫାଇନାଲି ସେଇଟା ବାହାରିଲା। ଫର୍ଦର କିଛିଟା ଲୋକ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁମାନଙ୍କର ଏଇ ଗାଡ଼ି ଗୁଡ଼ାକ ଯାହାକୁ ବିଲଙ୍ଗ କରୁଛି, ତାଙ୍କୁ ମଧ୍ୟ ଆମେ ଡାକିଛୁ ଆଣ୍ଡ ତାଙ୍କୁ ଜିମା ମଧ୍ୟ ଦିଆଯିବ। ଏଇ ଯେଉଁ କ୍ରିମିନାଲ୍ସ ଛଅ ଜଣ ଟୋଟାଲ ଏଥିରେ ଡିଟେନ୍ କରାଯାଇଛନ୍ତି, ସେଥିରୁ ତିନି ଜଣ ମାଇନର ଅଛନ୍ତି ଆଣ୍ଡ ତିନି ଜଣ ମେଜର ଅଛନ୍ତି। ଏ ଯେଉଁ ଏମାନଙ୍କ ନାଁରେ ପ୍ରିଭିୟସଲି ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଭଦ୍ରକର ଆଉ ବାଲେଶ୍ୱରର ବର୍ତ୍ତମାନ ଗାଡ଼ି ଗୁଡ଼ାକ ରିକଭରି ହେଇଛି ଆଣ୍ଡ କିଛିଟା କେସେସ୍ ହେଇଛି, କିଛିଟା କେସେସ୍ ହେଇନି। ଫର୍ଦର କେସ୍ ରେଜିଷ୍ଟ୍ରେସନ ମଧ୍ୟ ଆମର ଚାଲିଛି ଏଇ ମ୍ୟାଟର।
ଗାଡ଼ି ଗୁଡ଼ା ସବୁ ଭଦ୍ରକ, ବାଲେଶ୍ୱର।
ବାଲେଶ୍ୱର ଆଣ୍ଡ ଭଦ୍ରକ ଏରିଆକୁ ବିଲଙ୍ଗ କରୁଛି ଗାଡ଼ି ଗୁଡ଼ାକ। ମାନେ ଗତକାଲି ସେମାନେ ଫର୍ଦର କିଛିଟା ଆଉ ଗାଡ଼ି କିମ୍ବା ସ୍ନାଚିଂ କରିବାର ମୋଟିଭରେ ଥିଲେ, ସେଇ ଟାଇମ୍ ବେଳକୁ ଏମାନଙ୍କୁ ଡିଟେନ୍ କରାଯାଇଛି। Town PS case number under section 310 3 4, 310(5), 317(3 with 27 Arms ଆକ୍ଟରେ ଏଇଟା କେସ୍ଟା ରେଜିଷ୍ଟର କରାଯାଇଛି।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ନାଁ?
ଛଅ ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣ ମେଜର, ତିନି ଜଣ ମାଇନର ଅଛନ୍ତି। ମାଇନର ଅଛି ଯେଉଁମାନେ, ଯିଏ ଗୋଟେ, ସେ ତା ନାଁରେ ଇନଫ୍ୟାକ୍ଟ ମର୍ଡର କେସ୍ ମଧ୍ୟ ପ୍ରିଭିୟସଲି ଅଛି। ଆମର ଗତ ବର୍ଷ ଯେଉଁ ମିତ୍ରପୁର ନୀଲଗିରିରେ ଯେଉଁ ଇନସିଡେଣ୍ଟଟା ହେଇଥିଲା ବ୍ଲୁ ଲେକ୍ରେ, ତାର one of the main accused is also involved in this case.
ତାରିଖରେ ଚାନ୍ଦିପୁର ଥାନାରେ ଦେଇଥିଲି, କମ୍ପ୍ଲେନ୍ ଦେଇଥିଲି। ମୋ ଫାର୍ମରେ ଚିଙ୍ଗୁଡ଼ି ଫାର୍ମ ଅଛି। ଗେଟ୍ ଚାବି ପଡ଼ିଥିଲା, ମୁଁ ଭିତରେ ହ୍ୟାଣ୍ଡେଲ୍ ଲକ୍ କରି ଘରେ ଶୋଇଥିଲି। 3ଟା ବେଳେ ଉଠିଲି, ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ 5 ତାରିଖ ଦିନ ମୁଁ ଆସିକି ଚାନ୍ଦିପୁର ଥାନାରେ, ମ୍ୟାଡ଼ାମ୍ ନା ସାର୍ ଫୋନ୍ କଲେ ଟାଉନ୍ ଥାନାରୁ। ଗୁରୁବାର ଦିନ 5ଟା ବେଳେ ଫୋନ୍ କଲେ, କହିଲେ ଆସିକି ଆପଣ ସଞ୍ଜୟ ମିଶ୍ର କହୁଥିଲେ? ମୁଁ ହଁ। ନା, ଆପଣ ଗାଡ଼ି ମିଳିଛି, କାଗଜପତ୍ର ନେଇକି ଆସନ୍ତୁ। ତାପରେ ସାର୍ଙ୍କୁ ଦେଖା କରିଥିଲି। ଆଜି ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି ଆଉ।
ଇଏ ଆଶା ଥିଲା ଚୋରି ଗାଡ଼ି ମିଳିବ, ଏ ଆଶା ଥିଲା?
ନା, ଆଶା ଥିଲା। ମୁଁ କମ୍ପ୍ଲେନ୍ ଦେଇଥିଲି, ଆଶା ଥିଲା ନିହାତି। ପୋଲିସ ଉପରେ ଭରସା ଅଛି, ଆଶା ଥିଲା।
ଆଜି ପୋଲିସ କ'ଣ କହିବେ?
ନା, ଧନ୍ୟବାଦ ଦେବି ନିହାତି। ହଁ, ଧନ୍ୟବାଦ ଦେଉଛି ପୋଲିସକୁ, ଧନ୍ୟବାଦ ଦେଉଛି ନିହାତି। ହଁ, ଉଦ୍ଧାର କରି ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୋର ତ ଗାଡ଼ି ନାହିଁ, ମେଡ଼ିସିନ ଦୋକାନ କାମ କରେ, ତେଣୁ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।